ସାମ୍ନାକୁ ଆସୁଛି, 10 ଜଣ ଅଭିଯୁକ୍ତଙ୍କ ସଂଗ୍ରହ ହେଲା ଡିଏନ୍ଏ ନମୁନା। ସେପଟେ ରିମାଣ୍ଡରେ ଆଣି ପଚରାଉଚରା କରିବ ସିଏଡବ୍ଲ୍ୟୁ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପୁରୁଷ ବନ୍ଧୁକୁ ମଧ୍ୟ ଜେରା କରାଯାଉଛି। ଅଧିକ ପଚରାଉଚରା କରାଯାଉଥିବା ବେଳେ ଅଭିଯୋଗକାରିଣୀଙ୍କ ଅଡିଓ ଭିଡିଓ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ସେହି ଆଧାରରେ ତଦନ୍ତକୁ ଆଗକୁ ବଢ଼ାଯାଉଛି। ଘଟଣାସ୍ଥଳରୁ ଯଦି ଦେଖିବା, ପୋଡ଼ା ସିଗାରେଟ ସହ ଅନ୍ୟ ତଥ୍ୟ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଏହି ଆଧାରରେ ଅଧିକ ତଦନ୍ତ କରାଯାଉଛି। ସିଏଡବ୍ଲ୍ୟୁର ଇଏ ରିମାଣ୍ଡରେ ଆଣିକି ପଚରାଉଚରା କରାଯିବାର ଇଏ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା, ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ 10 ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି ଏବଂ ସିଏଡବ୍ଲ୍ୟୁ ଏହି ତଦନ୍ତ ଅଧିକ କରୁଛି। ତେବେ ଦେଖିବା ଯଦି, ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଥିବା ବେଳେ ପୁରୁଷ ବନ୍ଧୁକୁ ମଧ୍ୟ ଜେରା କରାଯାଉଛି। ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ସମସ୍ତ ପ୍ରକାରର ପ୍ରଶ୍ନର ତାଲିକା ତିଆରି କରାଯାଇଛି। ସେପଟେ ଯଦି ଦେଖିବା, ଅଭିଯୋଗକାରିଣୀଙ୍କର ଅଡିଓ ଭିଡିଓ ବୟାନ ରେକର୍ଡ କରାଯାଇଥିବା ବେଳେ ସେହି ଆଧାରରେ ତଦନ୍ତ ଆଗକୁ ବଢୁଛି। ଘଟଣାସ୍ଥଳରୁ ପୋଡ଼ା ସିଗାରେଟ ସହ ଅନ୍ୟ ତଥ୍ୟ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି ଏବଂ 10 ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ସଂଗ୍ରହ ପରେ ଏହି ତଦନ୍ତକୁ ଆଗକୁ ବଢ଼ାଯାଉଛି। ସିଏଡବ୍ଲ୍ୟୁ ଦ୍ୱାରା ଏହି ତଦନ୍ତ କରାଯାଉଥିବା ବେଳେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବା ନେଇ ଇଏ ସୂଚନା ସାମ୍ନାକୁ ଆସିଛି।